ଏରସମା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଘଟି ଗ୍ରାମରେ ରାଧାକୃଷ୍ଣ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ଶ୍ରୀ ଶ୍ରୀ ଅଷ୍ଟପ୍ରହରୀ ନାମଯଜ୍ଞ ପାଳନ ହୋଇଯାଇଛି। ଅଷ୍ଟପ୍ରହରୀ ନାମଯଜ୍ଞ ମଙ୍ଗଳବାରଠାରୁ ଆରମ୍ଭ ହୋଇ ରବିବାର ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯିବ। ରାଧାକୃଷ୍ଣ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମକୁ ଚନ୍ଦ୍ରଘଟି ଗ୍ରାମବାସୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ।
3 ଦିନ ଧରି ଆମର ହେଉଛି ଯଜ୍ଞ ହେବ, ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେବ ଆଉ ପ୍ରତିମା ଆସିଛି ସ୍ଥାପନ ହେବ, ଆଉ 6 ମାନେ 3 ଦିନ ଅଷ୍ଟପ୍ରହର ନାମ ଯଜ୍ଞ ହେବ, ଆଉ ପ୍ରତିଦିନ ଭଜନ କୀର୍ତ୍ତନ ଏସବୁ ସମାରୋହ।
ରାଧାକୃଷ୍ଣଙ୍କର ଯେଉଁ ମନ୍ଦିର ଆଉ ବିଗ୍ରହ ପ୍ରତିଷ୍ଠାର ଆୟୋଜନ ହେଇଛି, ଏହି ଅନୁଷ୍ଠାନର ଆଜି ହେଉଛି ପ୍ରଥମ ଦିବସ। ପ୍ରଥମ ଦିବସରେ ଆମର ସମସ୍ତ ଶ୍ରଦ୍ଧାଳୁ କଳସ ବ୍ରତୀମାନଙ୍କ ଦ୍ୱାରା କଳସ ଯାତ୍ରାର ଆୟୋଜନ ସମାପନ ହୋଇସାରିଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ପୂଜନର ଅୟମାରମ୍ଭ। ବୈଦିକ ରୀତିନୀତି ଅନୁସାରେ ପ୍ରଥମେ ସୂର୍ଯ୍ୟ ପୂଜନ, ଅର୍ଘ୍ୟଦାନର ବ୍ୟବସ୍ଥା ରହିଛି। ତତ୍ପରେ ଗୋପୂଜନ, ତତ୍ପରେ ପଞ୍ଚକର୍ମ। ସମସ୍ତ ବ୍ରାହ୍ମଣ ଆଉ ଆଚାର୍ଯ୍ୟମାନେ ସମସ୍ତଙ୍କୁ ନିମନ୍ତ୍ରଣ। ତତ୍ପରେ ଭଗବାନ ଶ୍ରୀ ରାଧା ମାଧବଙ୍କର ଯେଉଁ ବିଗ୍ରହଙ୍କୁ ପୂର୍ବ ଦିବସରେ ଧାନ୍ୟାଧିବାସ ହୋଇଥିଲେ, ତତ୍ପରେ ଜଳାଧିବାସ ହୋଇସାରିଛନ୍ତି। ଆଜି ମହାସ୍ନାନର ବ୍ୟବସ୍ଥା ରହିଛି। ଆଜିର ପ୍ରଥମ ଦିନର ପ୍ରତିଷ୍ଠାର ବ୍ୟବସ୍ଥା।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।